ସସପେଣ୍ଡ ପରେ ସଂସଦରେ ଝଡ଼ ଏବଂ ଇଏ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଆଜି ବି ଅନେକ ସାଂସଦଙ୍କୁ ସସପେଣ୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ସଂଖ୍ୟା 141ରେ ପହଞ୍ଚିଲାଣି। ସଂସଦରେ ଆଜି ବି ହଙ୍ଗାମା ଦେଖିବା ପାଇଁ ମିଳିଛି ଏବଂ 141 ସାଂସଦଙ୍କୁ ସସପେଣ୍ଡ କରାଯାଇ ସାରିଲାଣି ବର୍ତ୍ତମାନ ସୁଦ୍ଧା। ନଜର ରହିଛି ଦିନ 2ଟା ପରେ ବି ସମାନ ସ୍ଥିତି ରହୁଛି, ପୁଣି ହଟ୍ଟଗୋଳ ନାରାବାଜି ଲାଗୁଛି ନା ଗୃହ ସ୍ୱାଭାବିକ ଭାବରେ ଚାଲିପାରୁଛି? ସସ୍ପେନ୍ସନ ସଂଖ୍ୟା ଆହୁରି ବଢ଼ିବ କି? ଇଏ ହେଉଛି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଲୋକସଭାରୁ ଆଜି 41 ସାଂସଦଙ୍କୁ ନିଲମ୍ବିତ କରାଯାଇଛି ଏବଂ ପ୍ରତିବାଦରେ ମକର ଦ୍ୱାରରେ ବିରୋଧୀ ନେତାଙ୍କର ପ୍ରତିବାଦ ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ତାଙ୍କର ଯେଉଁ ଦାବି ରହିଛି ଯେ ଗୃହମନ୍ତ୍ରୀ ଆସନ୍ତୁ ଏବଂ ଆସିକି ନିଜର ମନ୍ତବ୍ୟ ବା ବକ୍ତବ୍ୟ ରଖନ୍ତୁ ଗୃହରେ, ସେ ପର୍ଯ୍ୟନ୍ତ ସେମାନେ ଜିଦ୍ରୁ ହଟିବେ ନାହିଁ। ଏବଂ ସୁରକ୍ଷାକୁ ନେଇକି ଯେଉଁ ତ୍ରୁଟି ଦେଖାଦେଇଥିଲା ସଂସଦରେ, ତାକୁ ନେଇକି ହଙ୍ଗାମା ଜାରି ରହିଛି। ଗତକାଲି ଗୋଟିଏ ଦିନରେ 78 ସାଂସଦଙ୍କ ସସ୍ପେନ୍ସନ ପରେ ଆଜି ସଂସଦର ଉଭୟ ଗୃହରେ ହଙ୍ଗାମା ଦେଖିବା ପାଇଁ ମିଳିଥିଲା। ସଂସଦର ସୁରକ୍ଷା ତ୍ରୁଟି ମାମଲାରେ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀ ହଟ୍ଟଗୋଳ କରୁଥିବା ବେଳେ ଅଶୋଭନୀୟ ଆଚରଣ ପାଇଁ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ଏପଟେ କିନ୍ତୁ ଏହି ପ୍ରସଙ୍ଗକୁ ନେଇ ରାଜନୀତି ବି ଜୋର ଧରିଛି। ପ୍ରତିବାଦରେ ସଂସଦ ପରିସରରେ ମକର ଦ୍ୱାର ସାମ୍ନାରେ ବିରୋଧୀ ଧାରଣା ପ୍ରଦର୍ଶନ କରିଛନ୍ତି। ଏଥିରେ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳର ନେତାମାନେ ସାମିଲ ହୋଇଛନ୍ତି। ଏହି ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ଏହି ଧାରଣା ସମୟରେ ଉପରାଷ୍ଟ୍ରପତିଙ୍କୁ ସଂସଦର ସୁରକ୍ଷା ତ୍ରୁଟି ମାମଲାରେ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ହଟ୍ଟଗୋଳ କରୁଥିବା ସାଂସଦଙ୍କୁ ନିଲମ୍ବନ କରାଯାଉଛି। ଉଭୟ ଗୃହର ନିଲମ୍ବିତ ସାଂସଦଙ୍କ ସଂଖ୍ୟା ବର୍ତ୍ତମାନ 141ରେ ପହଞ୍ଚିଛି। ଗତ ସପ୍ତାହରେ କିଛି ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଆଜି ଆହୁରି ଅନେକ ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଛି। ଲୋକସଭାରେ 33 ସାଂସଦଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ରାଜ୍ୟସଭାରେ ଏ ସଂଖ୍ୟା ଆହୁରି ବଢ଼ିଛି ଏବଂ ଲୋକସଭାରେ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି 41 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ଗତକାଲି 33 ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। ତେଣୁ ଏ ସଂଖ୍ୟା ଏ ସସ୍ପେନ୍ସନର ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ସ୍ୱାଧିକାର କମିଟି ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଛି ସେମାନଙ୍କ ଆଚରଣ ସମ୍ପର୍କରେ ରିପୋର୍ଟ ଦେବା ପର୍ଯ୍ୟନ୍ତ ଇଏ ନିଲମ୍ବନ ରହିବ, ବଜାୟ ରହିବ ଯାହା କୁହାଯାଉଛି। ଆଉ ଯେଉଁ କାର୍ଯ୍ୟ ଦିବସ ରହିଲା, କାହିଁକିନା 22 ପର୍ଯ୍ୟନ୍ତ କାର୍ଯ୍ୟ ଦିବସ ରହିଥିଲା ସଂସଦର, ସେ ପର୍ଯ୍ୟନ୍ତ ଏମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଏବଂ କିଛି ସାଂସଦ ଯାହା କୁହାଯାଉଛି, ଯେଉଁ 3 ଜଣ ସାଂସଦ ରହିଛନ୍ତି, ସ୍ୱାଧିକାର କମିଟି ସେମାନଙ୍କ ଆଚରଣ ସମ୍ପର୍କରେ ରିପୋର୍ଟ ଦେବା ପର୍ଯ୍ୟନ୍ତ ଅନ୍ୟ 3 ଜଣ ମଧ୍ୟ ନିଲମ୍ବିତ ରହିବେ। ରାଜ୍ୟସଭାରେ ମଧ୍ୟ ଅନେକ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ଚଳିତ ଅଧିବେଶନର ଶେଷ ପର୍ଯ୍ୟନ୍ତ ଏମାନଙ୍କୁ ନିଲମ୍ବନ କରାଯାଇଛି। ସ୍ୱାଧିକାର କମିଟିର ରିପୋର୍ଟ ଆସିବା ପର୍ଯ୍ୟନ୍ତ କିଛି ସାଂସଦଙ୍କର ନିଲମ୍ବନ ବଜାୟ ରହିବ। ଲୋକସଭାରୁ ନିଲମ୍ବିତ ହୋଇଥିବା ସାଂସଦଙ୍କ ମଧ୍ୟରେ କଂଗ୍ରେସର ଲୋକସଭା ନେତା ରହିଛନ୍ତି ଅଧୀର ରଞ୍ଜନ ଚୌଧୁରୀ, ଉପନେତା ଗୌରବ ଗୋଗୋଇ, ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ, କାକୁଲି ଘୋଷ ଦସ୍ତିଦାର, ସୌଗତ ରାୟ, ଶତାବ୍ଦୀ ରୟ ଏବଂ ଡିଏମ୍କେ ସାଂସଦ ଏ ରାଜା, ଦୟାନିଧି ମାରନ ପ୍ରମୁଖ ଅଛନ୍ତି। ଆହୁରି ଅନେକଙ୍କ ନାଁ ବର୍ତ୍ତମାନ ଏ ଲିଷ୍ଟରେ ଚଢ଼ିବାରେ ଲାଗିଛି। ସେହିଭଳି ଅନ୍ୟାନ୍ୟ ଯେଉଁମାନେ ନିଲମ୍ବିତ ହୋଇଛନ୍ତି ସାଂସଦ, ସେମାନଙ୍କ ଭିତରେ ରହିଛନ୍ତି ଜୟରାମ ରମେଶ, ରଣଦୀପ ସିଂ ସୁରଜେୱାଲା ଏବଂ ଡିଏମ୍କେର କାନିମୋଝି ଏବଂ ଆରଜେଡିର ମନୋଜ କୁମାର ଝା ଏମାନେ ଅଛନ୍ତି। ଏବଂ ଆପଣଙ୍କୁ ଯାହା ଆମେ ସୂଚନା ଦେଉଥିଲୁ, ଆଜି ଲୋକସଭାରୁ 41 ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ମୋଟ ସସ୍ପେଣ୍ଡେଡ୍ ସାଂସଦଙ୍କ ସଂଖ୍ୟା ବର୍ତ୍ତମାନ ଉଭୟ ଗୃହରେ ଯଦି ଆମେ ମିଶାଇବା 141ରେ ପହଞ୍ଚି ସାରିଛି।
एक मामूली सी मांग थी हमारा कि अमित शाह जी सदन पे आए और एक बयान दे। उनके पूर्वजों लाल कृष्ण आडवाणी ने बयान दी थी, उनका भी मैंने हमारी तरफ से उनका भी नजीर हम पेश किए थे। सुनने के लिए तैयार नहीं है। टीवी में बोलेंगे, बाहर बोलेंगे, आप लोग बोलेंगे। अभी तो तोड़ोड़ मरोड़ करने की जो कारखाना है, उनको सही बात को गलत साबित करने की जो तोड़ोड़ मरोड़ करने की कारखाना है, उसमें सारे प्रोडक्शन हो रहे हैं और होते रहेंगे। लेकिन सच्चा को आप कैसे छुपाओगे? लोग देख चुके हैं।
आज तक कितने एजिटेशन ऐसे नहीं हुए, कितने लोग एमपीस अपनी बात रखने के लिए कोशिश नहीं किए, लेकिन इस बार वो खुद ही मोदी और शाह दोनों नहीं आना चाहते सदन में और वो बाहर लेक्चर दे रहे हैं। कोई भी वाराणसी जाते हैं, कभी अहमदाबाद जाते हैं, लेकिन यहाँ हाउस चल रहा है। ये तो सदन की गरिमा को वो लोग एक तरफ से उन्होंने अपमान किया है और जो लोग अपमान करते हैं डेमोक्रेसी का और वो हमको पाठ पढ़ाते हैं। और ये मुझे बड़ी दुख की बात है कि सदन के दोनों स्पीकर और चेयरमैन साहब दो एमपीज को प्रोटेक्शन न करते हुए उनको मनमाने सस्पेंड किया गया और आज तक ये देश के इतिहास में पहली बार है कि आज कितने लोगों को उन्होंने सस्पेंड किया। ये डेमोक्रेसी के लिए अच्छा नहीं है, ये डराने की बात हो गई है और ऐसा डराने के लिए लोगों को वो अपना डेमोक्रेसी खत्म करना चाहते हैं।
ଶବନମ ମଦନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଶବନମ, ଯାହା ଆମେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଶୁଣୁଥିଲେ ଏବଂ ଇଏ କଥା ବି ସତ କି ଇଏ ଇତିହାସ, ସଂସଦର ଇତିହାସରେ ପ୍ରଥମ ଥର ଘଟଣା ଏତେ ସଂଖ୍ୟାରେ ସାଂସଦଙ୍କୁ ନିଲମ୍ବନ କରାଯିବା। 141 ସାଂସଦଙ୍କୁ ବର୍ତ୍ତମାନ ସୁଦ୍ଧା ଉଭୟ ଗୃହରୁ ନିଲମ୍ବିତ କରାଯାଇ ସାରିଲାଣି ଏବଂ ଦିନ 2ଟା ପରେ ବି ନଜର ରହୁଛି, ଦିନ 2ଟା ପରେ ବି ସ୍ଥିତିରେ କିଛି ସୁଧାର ଆସିବ ନା ସସ୍ପେନ୍ସନର ଏ ଲିଷ୍ଟରେ ଅନେକଙ୍କର ନାଁ ଆହୁରି ଚଢ଼ିବ, କାହିଁକିନା ବିରୋଧୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନର, କ'ଣ ଚିତ୍ର ଆସିପାରେ ଦିନ 2ଟା ବେଳକୁ?
ଦେଖନ୍ତୁ, ଏବେକୁ ଯଦି ସକାଳୁ ଆପଣ ଦେଖିବେ, ଆଜି ହେଉଛି ସଂସଦର ୱିଣ୍ଟର ସେସନର 12th day ଏବଂ ଆଜି ମଧ୍ୟ ସକାଳୁ ସଂସଦ ତିନି ଥର ନିଲମ୍ବିତ ହୋଇସାରିଛି ବା ମୁଲତବୀ କରାଯାଇଛି ଏବଂ ନୂଆ ସଂସଦର ବୋଧହୁଏ ନୂଆ ଇତିହାସ ଲେଖାଯାଉଛି। ଏବଂ କାଲିଠୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ତାହେଲେ 141 ଜଣ ସାଂସଦକୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଲମ୍ବିତ କରାଯାଇଛି। ଆଜି ଫ୍ରେଶ ଲୋକସଭାରେ 49 ଜଣ ସାଂସଦଙ୍କର ନିଲମ୍ବନ କରାଯାଇଛି। ଏଠାରେ ଶଶି ଥରୁରଙ୍କର ମଧ୍ୟ ନାଁ ରହିଛି, ସୁପ୍ରିୟା ସୁଲେଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ତ ଅନେକ ଗୁଡ଼ିଏ ସାଂସଦଙ୍କ ଆଜି
ରହିଛି, ସୁପ୍ରିୟା ସୁଲେଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ତ ଅନେକ ଗୁଡ଼ିଏ ସାଂସଦଙ୍କ ଆଜି ଗୃହ ଭିତରେ, ଗୃହ ବାହାରେ ଏବଂ ପୁରୁଣା ସଂସଦର ଲନ୍ ସାମ୍ନାରେ ଥିବା ଗାନ୍ଧୀ ପ୍ରତିମା ସାମ୍ନାରେ ମଧ୍ୟ ସେମାନେ ଆଜି ଧାରଣା ଦେଇଥିଲେ। ଖାସ କରିକି ମକର ଦ୍ୱାର ସାମ୍ନାରେ ସମସ୍ତେ ବସି ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପ୍ଲାକାର୍ଡ ଧରିକି ସେମାନେ ନାରେବାଜି କରୁଛନ୍ତି ଏବଂ ଏହା ସହିତ 27 ଜଣ ସାଂସଦ ଯେଉଁମାନେ କି ଆଜି ପ୍ରଶ୍ନକାଳରେ ପ୍ରଶ୍ନ ପଚାରିଥିଲେ, ସେମାନଙ୍କର ମଧ୍ୟ ପ୍ରଶ୍ନକୁ ସୂଚୀରୁ ଡିସକାର୍ଡ କରିଦିଆଯାଇଛି, ସେମାନଙ୍କ ସୂଚୀରୁ ପ୍ରଶ୍ନ ତାଲିକାକୁ ବାହାର କରିଦିଆଯାଇଛି ଏବଂ ଏବେ ମଧ୍ୟ ହଙ୍ଗାମା ଚାଲିଛି। ଦୁଇଟା ପରବର୍ତ୍ତୀ ସିଚୁଏସନ୍ ସମାନ ରହିବ ବୋଲି ହିଁ ଆଶା କରାଯାଉଛି। ଆମେ ସକାଳେ ବି ଆଲୋଚନା କରୁଥିଲେ ଯେ ଆଜି ମଧ୍ୟ ସଂସଦରେ ହୋ ହଲ୍ଲା ଦେଖିବାକୁ ମିଳିବ, କାରଣ ଯେଉଁଭଳି ଭାବେ କାଲି 78 ଏବଂ ଆଜି 49 ସାଂସଦକୁ ନିଲମ୍ବନ କରାଯାଇଛି, ତାର ବିରୋଧରେ ସେମାନେ ଏଇ ପ୍ରଦର୍ଶନ କରୁଥିଲେ ଏବଂ ସେମାନେ କହୁଛନ୍ତି ଯେ ଆମେ କେବଳ ସଂସଦରେ 13 ତାରିଖର ଘଟଣାରେ ବିବୃତି ମାଗୁଛୁ, କିନ୍ତୁ ସେଇ ବିବୃତି ମଧ୍ୟ ସରକାର ଦେଉନାହାନ୍ତି। ସେପଟେ ଅନ୍ୟପଟେ ଯଦି ଆପଣ ଦେଖିବେ, ତାହେଲେ ବିଜେପିର ମଧ୍ୟ ପାର୍ଲାମେଣ୍ଟାରୀ କମିଟିର ବୈଠକ ଆଜି ସକାଳେ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଅନେକ ଦଳ ଏମିତି ଅଛନ୍ତି ଯେଉଁମାନେ କି ଏଇ ଅନୁପ୍ରବେଶକୁ ସପୋର୍ଟ କରୁଛନ୍ତି ଏବଂ ସେମାନଙ୍କୁ ବୋଧହୁଏ ବିପକ୍ଷରେ ବା ବିରୋଧୀ ବେଞ୍ଚରେ ବସିବାର ହିଁ ଇଚ୍ଛା ଅଛି, ତେଣୁକରି ସେମାନେ ଏଭଳି ପ୍ରକାରର ଆଚରଣ କରୁଛନ୍ତି। ତ ଇଏ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଷ୍ଟେଟମେଣ୍ଟ ଆସି ପହଞ୍ଚିଛି। ତ ଗୋଟେ ପଟେ ଯେଉଁ ଅପରାଧୀମାନେ ଥିଲେ ସେମାନଙ୍କର ଡିଟେଲ୍ସ ଜାଣିବାକୁ ଚେଷ୍ଟା କରୁଛି ପୋଲିସ ଏବଂ ଅନ୍ୟପଟେ ଏହାକୁ ନେଇକି ରାଜନୀତି ବଢ଼ିବାରେ ଲାଗିଛି। ଇତିହାସରେ ପ୍ରଥମ ଥର ଯେତେବେଳେ କି 141 ଜଣ ସାଂସଦଙ୍କୁ ଟୋଟାଲ ନିଲମ୍ବନ କରାଯାଇଛି ଏବଂ ବିରୋଧୀ ପକ୍ଷ ବା ବିପକ୍ଷରେ ଏହି ସାଂସଦମାନେ ରହିଛନ୍ତି ଏବଂ ଏହା ହିଁ ଲାଗୁଛି ଯେ ପୁଣି ଥରେ 2ଟା ବେଳେ ଯେତେବେଳେ ସଂସଦ ଆରମ୍ଭ ହେବ, 4ଟା ପର୍ଯ୍ୟନ୍ତ ପୁଣି ଥରେ ମୁଲତବୀ ହୁଏତ କରାଯାଇପାରେ, କାରଣ ହୋ ହଲ୍ଲା ଚାଲିଛି ଏବଂ ଯେଉଁ ସାଂସଦମାନେ ରହିଛନ୍ତି, ଯେଉଁମାନଙ୍କୁ ନିଲମ୍ବନ କରାଯାଇ ନାହିଁ, ସେମାନେ ମଧ୍ୟ ଭିତରେ ହଙ୍ଗାମା କରିଛନ୍ତି। ତ ହୁଏତ ଏହା ହିଁ ଅନ୍ଦେଶା କରାଯାଉଛି ଯେ ହୁଏତ ସେମାନଙ୍କୁ ମଧ୍ୟ ନିଲମ୍ବନ ହୋଇପାରେ। 2ଟା ବେଳେ ସଂସଦ ଆରମ୍ଭ ହେବ, ସେତେବେଳେ ଦେଖିବାକୁ ରହିବ ଯେ କିଭଳି ଭାବେ ପରିସ୍ଥିତି ରହୁଛି। ଯଦି ପୁଣି ଥରେ ସେଇଭଳି ଭାବେ ହିଁ ସ୍ଥିତି ରହିଲା, ତାହେଲେ ସଂସଦକୁ ପୁଣି ଥରେ ମୁଲତବୀ କରାଦିଆଯିବ ଏବଂ 4ଟା ପରେ ଜେନେରାଲି ଆମେ ଦେଖିଛେ ଯେ 4ଟା ପରେ ଯେତେବେଳେ ସଂସଦ ଆରମ୍ଭ ହୁଏ, ତା ପରଦିନ ପର୍ଯ୍ୟନ୍ତ ପୁଣି ଥରେ ମୁଲତବୀ ହେଇଯାଏ। ସଂସଦକୁ ଆଉ ମାତ୍ର ଚାଲିବାକୁ 2ରୁ 3 ଦିନ ବାକି ରହିଲା, କାରଣ ଏହି ସଂସଦର ସେସନରେ 19ଟି କାର୍ଯ୍ୟ ଦିବସ ଥିଲା ଏବଂ 22 ତାରିଖ ପର୍ଯ୍ୟନ୍ତ ଏହି ସଂସଦ ଚାଲିବ। ଏବେ ପର୍ଯ୍ୟନ୍ତ ସଂସଦର 13 ତାରିଖ ପର୍ଯ୍ୟନ୍ତ ସଂସଦର କାମ ସୁଚାରୁ ରୂପେ ଚାଲିଥିଲା, କିନ୍ତୁ 13 ତାରିଖରେ ଯେଉଁଭଳି ଭାବେ ଅନୁପ୍ରବେଶକାରୀମାନେ ପ୍ରବେଶ କରିଥିଲେ, ତାକୁ ନେଇକି ସଂସଦରେ ବର୍ତ୍ତମାନ ହୋହଲ୍ଲା ଜାରି ରହିଛି। 2ଟା ପରେ ମଧ୍ୟ ଏହା ହିଁ ଜଣାପଡ଼ୁଛି ଯେ ହୋହଲ୍ଲା ଜାରି ରହିବ ଏବଂ ସାଂସଦମାନେ, ଯେଉଁ ବିରୋଧୀ ସାଂସଦମାନେ ରହିଛନ୍ତି, ସେମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସେପଟେ ସରକାର ମଧ୍ୟ ଏହାକୁ ନେଇକି କାଉଣ୍ଟର କରୁଛନ୍ତି। ଦେଖିବାକୁ ବାକି ରହିବ ଯେ 2ଟା ବେଳେ ସଂସଦ କିଭଳି ଭାବେ ଚାଲୁଛି।
ବିଲକୁଲ ଶବନମ, ଏବଂ ଏକଥା କୁହାଯାଉଛି, ଯାହା ରାଜନୈତିକ ସମୀକ୍ଷକମାନଙ୍କ କହିବା କଥା, ଟିକେ ଡିଫିକଲ୍ଟ ହେବ କି ଶାସକ ଦଳକୁ ଗୃହକୁ ବିନା ବିରୋଧୀଙ୍କ ପ୍ରେଜେନ୍ସରେ ଚଲେଇବା ବା କୌଣସି ଗୋଟେ ବଡ଼ ନିଷ୍ପତ୍ତି ନିଆଯିବା। ଇଏ ଯେଉଁ ଗୃହର ଯେଉଁ କାର୍ଯ୍ୟ ରହିଛି, ଉଭୟ ଗୃହର ଯେଉଁ କାର୍ଯ୍ୟ ରହିଛି, ତା ଉପରେ କେତେ ପ୍ରଭାବ ପକାଇବ? 141 ବର୍ତ୍ତମାନ ସୁଦ୍ଧା ସାଂସଦଙ୍କୁ ନିଲମ୍ବନ କରାଯାଇ ସାରିଲାଣି ଏବଂ ବାକି ଯେଉଁମାନେ ରହିଯାଇଛନ୍ତି, ଆପଣ ଯାହା କହୁଛନ୍ତି, ଗୃହ ଭିତରେ ବି ଯେଉଁମାନେ ରହିଛନ୍ତି ସେମାନେ ବି କଣ୍ଟିନ୍ୟୁଅସଲି ହଙ୍ଗାମା ସେମାନଙ୍କର ବା ତାଙ୍କର ନାରାବାଜି ଚଲେଇଛନ୍ତି। ତେଣୁ ଆହୁରି ଅଧିକ ହେଇପାରେ, ଇଏ ସମ୍ଭାବନା ବି ରହୁଛି। ଇଏ କେତେ ଇମ୍ପାକ୍ଟ ପକେଇବ ଗୃହର କାର୍ଯ୍ୟ ଉପରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଏହା ହିଁ ସମ୍ଭାବନା ଲାଗୁଛି ଯେ ହୁଏତ ଯେଉଁ ସଂସଦ ରହିଛି ସେଠାରେ 2ଟା ବେଳେ ଆରମ୍ଭ ହେଲା ବେଳେ ପୁଣି ଥରେ ହଙ୍ଗାମା ଦେଖିବାକୁ ମିଳିବ। କିନ୍ତୁ ଲୋକସଭା କଥା ଯଦି କହିବା, ତାହେଲେ ଲୋକସଭାରେ ସରକାରଙ୍କ ପାଖରେ ମେଜରିଟି ରହିଛି। ପ୍ରଶ୍ନକାଳରୁ 27 ଜଣ ସାଂସଦଙ୍କର, ଯେଉଁମାନେ ବିରୋଧୀ ପକ୍ଷରେ ରହିଛନ୍ତି, ସେମାନଙ୍କର ପ୍ରଶ୍ନକୁ ହଟେଇ ଦିଆଯାଇଛି ଏବଂ ଶୂନ୍ୟକାଳ ମଧ୍ୟ ସରିସାରିଛି। ତ ତା ବାଦେ ଯେଉଁ କାର୍ଯ୍ୟ ଦିବସ ରହିଲା, ଯଦି କୌଣସି ବିଲ୍ ସରକାରଙ୍କୁ ଆଣିବାର ଥିବ, ଯଦି ଆଣନ୍ତି ତାହେଲେ ସେଟା ଇଜିଲି ପାସ୍ ହେଇପାରିବ। ରାଜ୍ୟସଭାରେ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। କିନ୍ତୁ ଏଇ ଯେଉଁ ହୋହଲ୍ଲା ଯୋଗୁଁ ଅନେକ କାମ ଯେଉଁ ସଂସଦର ରହିଛି, ଯେଉଁ ଡିସ୍କସନ୍ ହେବା କଥା ରହିଛି, ସେ ଡିସ୍କସନ୍ କେଉଁଠି ନା କେଉଁଠି ହେଇପାରିବ ନାହିଁ। ଯଦି ବି ଡିସ୍କସନ୍ ହେବ, ସେଟା ୱାନ୍ ସାଇଡେଡ୍ ହେଇଯିବ। କେବଳ ସତ୍ତା ପକ୍ଷର ଯେଉଁ ରହିଛନ୍ତି ସେମାନେ ହିଁ ଡିସ୍କସନ୍ କରିବେ। ଯଦି ଏଭଳି ଭାବେ ନିଲମ୍ବନ ହିଁ ପ୍ରକ୍ରିୟା ଚାଲିବ, ତାହେଲେ ବିରୋଧୀମାନଙ୍କର ପକ୍ଷ ବା ସେମାନଙ୍କର ଡିସ୍କସନ୍ରେ ସେମାନଙ୍କର ପଏଣ୍ଟ ଅଫ୍ ଭ୍ୟୁଟା ରହିବ ନାହିଁ। ସେପଟେ ଅନେକ ଗୁଡ଼ିଏ ସାଂସଦଙ୍କର ଯେଉଁ ନାଁ ରହିଛି ତାହା ପ୍ରିଭିଲେଜ୍ କମିଟିକୁ ଯାଇଛି। ସେମାନେ ସେ ପର୍ଯ୍ୟନ୍ତ ହିଁ ନିଲମ୍ବିତ ରହିବେ ଯେଉଁ ପର୍ଯ୍ୟନ୍ତ ପ୍ରିଭିଲେଜ୍ କମିଟି ନିଜର ରିପୋର୍ଟ ଦେଇନାହିଁ। ତ ଏଭଳି ସ୍ତରରେ ସଂସଦରେ ଯଦିଓ କାର୍ଯ୍ୟ କୌଣସି ହେଉଛି, ତାହେଲେ ସେଟା ୱାନ୍ ସାଇଡେଡ୍ ହେବା ଭଳିଆ ଲାଗିବ ଏବଂ 2ଟା ପରେ ହିଁ ଜଣାପଡ଼ିବ ଯେ ଆଉ ଏଇ ନିଲମ୍ବନ ପ୍ରକ୍ରିୟାଟି ଜାରି ରହିବ ନା ଏଇଟା ଆଜିରୁ ବନ୍ଦ ହେଇଯିବ। କାରଣ ସନ୍ଧ୍ୟା ପର୍ଯ୍ୟନ୍ତ ସଂସଦ ଚାଲେ, ସେତେବେଳେ ହିଁ ଜଣାପଡ଼ିବ ଯେ କ'ଣ ବାଚସ୍ପତି ନିଷ୍ପତ୍ତି ନେଉଛନ୍ତି, ଯେତିକି ସାଂସଦମାନେ ବର୍ତ୍ତମାନ ସଂସଦରେ ଅଛନ୍ତି ସେମାନେ କିଭଳି ଭାବେ ନିଜର ଆଚରଣ କରୁଛନ୍ତି, ଆଚରଣରେ କିଛି ପରିବର୍ତ୍ତନ ଆସୁଛି ନା ସମାନ ଭାବେ ହଙ୍ଗାମା ଦେଖିବାକୁ ମିଳୁଛି, ତା ଉପରେ ହିଁ ଡିପେଣ୍ଡ କରିବ ଯେ ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି।
ବିଲକୁଲ, ଏଥିରେ କୌଣସି ସନ୍ଦେହ ନାହିଁ ଶବନମ, ଯାହା ଆପଣ କହିଲେ, ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଗୃହ କାର୍ଯ୍ୟ ପୁଣି ଆରମ୍ଭ ହେଲା ବେଳେ ଚିତ୍ର କ'ଣ ରହୁଛି। ବିରୋଧୀ ନିଜ ଜିଦ୍ରେ ଏବେ ବି ଅଟଳ ରହିଛନ୍ତି। 141 ସାଂସଦ ଯାହା କୁହାଯାଉଛି, ସଂସଦର ଇତିହାସକୁ ଯଦି ଆମେ ଖେଳିବା, ଏତେ ସଂଖ୍ୟକ ସାଂସଦଙ୍କୁ କେବେ ବି ନିଲମ୍ବିତ କରାଯାଇ ନାହିଁ। ଏ ପ୍ରଥମ ଘଟଣା। 141 ସାଂସଦଙ୍କୁ ବର୍ତ୍ତମାନ ସୁଦ୍ଧା ଉଭୟ ଗୃହର ନିଲମ୍ବିତ କରାଯାଇ ସାରିଲାଣି ଏବଂ ଇଏ ସଂଖ୍ୟା ବଢ଼ୁଛି କି ନାହିଁ, ବିରୋଧୀ ନିଜର ଆଚରଣ ଉଚ୍ଚାରଣରେ କିଛି ପରିବର୍ତ୍ତନ ଆଣୁଛନ୍ତି କି ନାହିଁ, ସବୁ ଉପରେ ନଜର ରହିବ।